ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଆଉ ଅଳ୍ପ କିଛି ମାସ ବାକି ଥିବା ବେଳେ ରାଜ୍ୟରେ ରାଜନୈତିକ ପାଣିପାଗ ଗରମ ହୋଇଉଠିଛି। ଉଭୟ କଂଗ୍ରେସ ଓ ବିଜେପି ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ କିଏ ସରକାର ଗଢିବ ତାହା ଉପରେ ସାରା ଦେଶର ନଜର ରହିଛି। ଏ ପରିପ୍ରେକ୍ଷୀରେ ଏବିପି ନ୍ୟୁଜ୍ ସି ଭୋଟର ସହଯୋଗରେ ରାଜ୍ୟରେ ଏକ ବଡ଼ ଜନମତ ସର୍ଭେ କରିଛି। ସର୍ଭେ ଅନୁଯାୟୀ ରାଜସ୍ଥାନରେ ବିଜେପି ପୁଣି ଥରେ ବିଜୟୀର ସ୍ୱାଦ ଚାଖିବ। ଏଠାରେ ଦଳକୁ 109ରୁ 119ଟି ଆସନ ମିଳିପାରେ। ଅନ୍ୟପକ୍ଷରେ କଂଗ୍ରେସକୁ 78ରୁ 88 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଅର୍ଥାତ୍ 2023 ନିର୍ବାଚନରେ କଂଗ୍ରେସକୁ ବିରୋଧୀ ଦଳରେ ବସିବାକୁ ପଡ଼ିପାରେ। ଅନ୍ୟ ଦଳକୁ 1ରୁ 5ଟି ଆସନ ମିଳିପାରେ। ଗତ ନିର୍ବାଚନରେ ବିଜେପି ସମସ୍ତ 200 ଆସନରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ସଂଖ୍ୟା ଗରିଷ୍ଠତା ଛୁଇଁ ପାରି ନଥିବା ବେଳେ କଂଗ୍ରେସ 100ରୁ ଅଧିକ ଆସନ ପାଇଥିଲା। ରାଜସ୍ଥାନରେ ସମୁଦାୟ 200 ବିଧାନସଭା ଆସନ ରହିଛି ଓ ସରକାର ଗଢ଼ିବାକୁ ଅତି କମ୍ରେ 101ଟି ଆସନ ଆବଶ୍ୟକ। ତେବେ ସର୍ଭେରୁ ସ୍ପଷ୍ଟ ହୋଇଛି, ବିଜେପିକୁ 46% ଭୋଟ ମିଳିବାର ସମ୍ଭାବନା ଦେଖାଦେଇଥିବା ବେଳେ କଂଗ୍ରେସକୁ ମାତ୍ର 41% ଭୋଟ ମିଳିବ ଓ ଅନ୍ୟ ଦଳକୁ 13% ଭୋଟ ମିଳିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।